କଟକ ଛତ୍ରବଜାର ନିକଟରେ ଧସି ପଡ଼ିଲା ନିର୍ମାଣାଧୀନ ପୋଲ। ଡିସିପିଙ୍କ ସୂଚନା, 2 ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର। ମାଟି ଅତଡ଼ା ଖସିବାରୁ ଘଟିଲା ଅଘଟଣ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଯୁଦ୍ଧର ବିଭୀଷିକା ଭିତରେ ଆଭିମୁଖ୍ୟ ବଦଳାଇଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ୟୁକ୍ରେନକୁ ମିଶାଇବା ପାଇଁ ନାଟୋ ପ୍ରସ୍ତୁତ ନୁହେଁ। ରୁଷର ସର୍ତ୍ତ ଉପରେ ଆଲୋଚନା ପାଇଁ ରାଜି। ସେପଟେ ରୁଷ ବି ବଦଳାଇଲା ସ୍ୱର। ମସ୍କୋ କହିଲା, ୟୁକ୍ରେନ ଦଖଲ ନେଇ ଅଭିପ୍ରାୟ ନାହିଁ। 14 ଦିନରେ ପହଞ୍ଚିଲା ୟୁକ୍ରେନ ରୁଷ ଲଢ଼େଇ। 5ଟି ବଡ଼ ସହରରେ ଚାଲିଛି 12 ଘଣ୍ଟିଆ ଅସ୍ତ୍ର ବିରତି। ସୁରକ୍ଷିତ ଭାବେ ନାଗରିକଙ୍କୁ ଉଦ୍ଧାର ପାଇଁ ଦୁଇ ଦେଶର ସହମତି। ଅପରେସନ ଗଙ୍ଗାରେ ୱାର ଜୋନ୍ରୁ ଉଦ୍ଧାର ପାଇଲେ ପାକିସ୍ତାନୀ ଝିଅ। ଭାରତ ଓ ମୋଦିଙ୍କୁ କଲେ ପ୍ରଶଂସା। କହିଲେ, କଠିନ ପରିସ୍ଥିତିରେ ସହାୟତାର ହାତ ବଢ଼ାଇଲା ଶତ୍ରୁ ରାଷ୍ଟ୍ର। ପାକିସ୍ତାନର ମାନବାଧିକାର କର୍ମୀ କହିଲେ, ତ୍ରିରଙ୍ଗା ଧରି ଯୁଦ୍ଧଭୂମିରୁ ଆସିବାକୁ ସମର୍ଥ ହୋଇଛନ୍ତି ଶହ ଶହ ପାକିସ୍ତାନୀ। ପୌର ନିର୍ବାଚନ ପାଇଁ ପ୍ରଚାର କରିବେ ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର, ବୈଜୟନ୍ତ, ସମ୍ବିତ ପାତ୍ର। ପ୍ରଚାର କରିବା ନେଇ ସୂଚନା ଦେଲେ ବିଜେପି ମୁଖପାତ୍ର। କହିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରସ୍ତରୀୟ ତୁଙ୍ଗ ନେତା। ନିର୍ବାହୀ ଯନ୍ତ୍ରୀଙ୍କ ଘର ଦେଖି ତାଜୁବ ହେଲା ଭିଜିଲାନ୍ସ। ଚଢ଼ାଉ ବେଳେ କବାଟ ଖୋଲିଲେନି କୋଟିପତି ଯନ୍ତ୍ରୀ ଓ ପୁଅ। କବାଟ ଭାଙ୍ଗି ଘରେ ପଶିଲେ ଭିଜିଲାନ୍ସ ଟିମ୍। ଗଦି ତଳୁ ବାହାରିଲା ନଗଦ 16,70,000 ଟଙ୍କା। 3 ମହଲା ଘରେ ଲାଗିଛି ଲିଫ୍ଟ, ରହିଛି ଅତ୍ୟାଧୁନିକ ସେନ୍ସର ଲକ୍। ମା କ୍ଷୀର ବିନା ମୃତ୍ୟୁ ମୁଖରେ ପଡ଼ିବେନି ନବଜାତ ଶିଶୁ। ରାଜ୍ୟରେ ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ମା କ୍ଷୀର ବ୍ୟାଙ୍କ। 6 ମାସ ଧରି ରହିବ ସଂରକ୍ଷିତ। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲା ଚିକିତ୍ସାଳୟରେ ଖୋଲାଯିବ ବ୍ୟାଙ୍କ।